Hello everyone, welcome back to your favorite channel Smart King Subrat. So students, ଆଜି ଆମେ ଦେଖିବା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ପଲିଟିକାଲ ସାଇନ୍ସ ଯେଉଁ ରହିଛି ସବଜେକ୍ଟ, ତାର ମଡ଼େଲ କ୍ୱେଶ୍ଚିନ୍ ପେପର୍। ତ ତାର ଆଜି ଆମେ ଦେଖିବା ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ ବା ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆପଣଙ୍କର ହେବାକୁ ଯାଉଛି ନଭେମ୍ବର ମନ୍ଥରେ। ହେଲା କି ନଭେମ୍ବର 1ରୁ 11 ଭିତରେ ପ୍ରାୟତଃ ହେବାକୁ ଯାଉଛି, ଯାହା ଶୁଣିବାକୁ ମିଳୁଛି। ତ ଆପଣମାନଙ୍କ କଲେଜରେ ନିହାତି ଭାବରେ ୟାର ଭିତରେ କେଉଁ ଦିନ ବି କରିଦେଇପାରନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଡେଟ୍ ବି ଦିଆସରିବଣି, ତା ସହିତ ଆପଣଙ୍କୁ କୁହାସରିବଣି କି ଆପଣମାନେ ଏଇ ଏଇ ୟୁନିଟ୍କୁ ପଢ଼ିକି ଯିବେ ଆଣ୍ଡ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ତ ଆଜି ଆମେ ଦେଖିବା ଗୋଟେ କ୍ୱେଶ୍ଚିନ୍ ପେପର୍, କାହିଁକିନା ଆପଣଙ୍କୁ ପ୍ରିପାରେସନ୍ ହେବାର ଅଛି। ତ ପ୍ରିପାରେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ମାନେ ହେଇପାରିବେ, କାହିଁକିନା ଆପଣମାନେ ଜାଣିଥିବେ +2ର ହୋଲ୍ ସିଲାବସ୍ କଭର୍ କରାଯାଉଛି ଏଇ ଚ୍ୟାନେଲ୍ରେ। +2 ଫାର୍ଷ୍ଟ ଇୟର୍ ହୁଅନ୍ତୁ କିମ୍ବା +2 ସେକେଣ୍ଡ ଇୟର୍ ହୁଅନ୍ତୁ, ସମସ୍ତଙ୍କ ପାଇଁ କ୍ଲାସ୍ କରାଯାଉଛି ଏଇ ଚ୍ୟାନେଲ୍ରେ। ସେକେଣ୍ଡ ଇୟର୍ ପିଲାଙ୍କର ତ ବଢ଼ିଆ ରେସ୍ପନ୍ସ ଆସୁଛି। ଓନ୍ଲି +2 ଫାର୍ଷ୍ଟ ଇୟର୍ ପିଲା ଟିକେ କମ୍ ଅଛନ୍ତି, ସେଥିପାଇଁ ଟିକେ ମୋଟିଭେସନ୍ ମିଳୁନି। ତଥାପି ବି ଆମେ କ୍ଲାସ୍ କରୁଛୁ। ଆପଣମାନେ ଜଏନ୍ କରନ୍ତୁ କ୍ଲାସ୍ରେ, ଅଧିକରୁ ଅଧିକ ପିଲାଙ୍କୁ ସେୟାର କରନ୍ତୁ। ଆମେ ଆଗକୁ ଆପଣମାନଙ୍କ ପାଇଁ ସବୁକିଛି ଯୋଗାଇ ଦେବୁ। ଆଉ ହଁ, ଯେଉଁମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମ ଚ୍ୟାନେଲରେ, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମର ସମସ୍ତ ନୋଟ୍ସ ଗୁଡ଼ିକ ସେୟାର କରାଯାଏ ଏବଂ ଯେଉଁ PDF ଆପଣ ଏବେ ଦେଖୁଛନ୍ତି, ଯେଉଁ କ୍ୱେଶ୍ଚିନ୍ର PDF, ସେଇ PDF ବି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯିବ ୱିଥ୍ ଆନ୍ସର୍। ଓକେ, ତ ସବୁକିଛି ଟେଲିଗ୍ରାମରେ ମିଳୁଛି। ତ ଟେଲିଗ୍ରାମରେ ଏଇଟା ଗ୍ରୁପ୍ ନୁହେଁ, ଏଇଟା ହେଉଛି ଚ୍ୟାନେଲ୍। ତେଣୁ କିଛି ଭାବିବେନି କି ନାଇଁ, ମୋତେ କିଏ ମେସେଜ୍ କରିବ, କିଛି ହଇରାଣ କରିବ କିଏ, ମୁଁ ଜଏନ୍ କରିବିନି, ସେଇଟା ତମେ ଭାବନ୍ତୁନି। ତ ହ୍ୱାଟ୍ସଆପ୍ ହଉ, ଆମର ଟେଲିଗ୍ରାମ ହଉ, ଯେଉଁଠି ବି ଆପଣ ଜଏନ୍ କରୁଛନ୍ତି ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ରେ ବି ଚ୍ୟାନେଲ୍, ସେଠି ବି ଆପଣଙ୍କ ନମ୍ବର କିଏ ଦେଖିପାରିବେନି କି ଆପଣଙ୍କୁ କେହି ମେସେଜ୍ କରିପାରିବେନି। ଦେନ୍ ଟେଲିଗ୍ରାମ ବି ହେଉଛି ଗୋଟେ ସେଇଭଳିଆ I mean Telegram channel. ଦେନ୍ ଆପଣଙ୍କୁ କେହି ବି ସେଠି ଡିଷ୍ଟର୍ବ କରିପାରିବେ ନାହିଁ କିମ୍ବା ଆପଣ ବି କାହାକୁ ମେସେଜ୍ କରିପାରିବେ ନାହିଁ। ସେଟା ହେଉଛି ଗୋଟେ channel, not group. Okay, group ନୁହେଁ। ମୁଁ ଗ୍ରୁପ୍ ଜମା ବି କରିନି। ମୁଁ ଚାହୁଁନି କୌଣସି ପିଲା ହଇରାଣ ହୁଅନ୍ତୁ। ସେଥିପାଇଁ ମୋତେ ନୋଟ୍ ସେୟାର କରିବାର ଅଛି। ତ ନୋଟ୍ ସେୟାର କରିବା ପାଇଁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ହେଇଯାଇପାରିବ। ଓକେ, ତ ଡେସ୍କ୍ରିପସନ୍ ବକ୍ସ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ସେଠି ଜଏନ୍ କରିଯିବେ। ଅଦରୱାଇଜ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ କି ସାର୍, ଲିଙ୍କ୍ ଦିଅନ୍ତୁ, ମୁଁ ଜଏନ୍ କରିବାକୁ ଚାହୁଁଛି ଟେଲିଗ୍ରାମ ଚ୍ୟାନେଲରେ, ତ ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି। କିମ୍ବା ଆପଣମାନେ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ଦେନ୍ ସେଠି ବି ଜଏନ୍ କରିଯାଇପାରିବେ। କିନ୍ତୁ ଫାଷ୍ଟ ଆପଣଙ୍କୁ ଟେଲିଗ୍ରାମ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଓକେ, ବେଶୀ କିଛି ଗପିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ଗୋଟେ ମଡେଲ ସେଟ୍, ଯେଉଁଥିକି ଆପଣ ଦେଖନ୍ତୁ, ଆପଣଙ୍କୁ ଟାଇମ୍ ରହିବ 45 minute and full mark ରହିବ 20। ଦେଖନ୍ତୁ, ଆଜି ଯେଉଁ ବି କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ସବୁ କ୍ୱେଶ୍ଚିନ୍ ନିହାତି ଭାବରେ ଆପଣଙ୍କର ପଡ଼ିବ। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପଡ଼ିବ, ନିହାତି ଭାବରେ ପଡ଼ିବ ଏସବୁ। ହେଲା, କ'ଣ ପଢ଼ୁଛନ୍ତି ପଢ଼ନ୍ତୁ, ନ ପଢ଼ନ୍ତୁ ନାହିଁ, କିନ୍ତୁ ଏତିକି ପଢ଼ିକି ନିହାତି ଯିବେ, କାହିଁକିନା ୟା ଭିତରୁ ହିଁ ପଡ଼ିବ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ୟା ଭିତରୁ ହିଁ ପଡ଼ିବ। ଓକେ, ଚାଲନ୍ତୁ। ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ଏଇ ଯେଉଁ ମଡେଲ ସେଟ୍ ମୁଁ ଆଣିଛି, ଏଠି 10ଟି MCQ ଅଛି। ଫାଷ୍ଟ 10ଟି MCQ। କେଉଁ କଲେଜରେ କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ କରୁଛନ୍ତି, ସେଇଟା ଅଲଗା ଉପରେ ମାନେ କିଛି କହିହେଉନି, କାହିଁକିନା CHSEର କ୍ୱେଶ୍ଚିନ୍ ପ୍ୟାଟର୍ନ ହେଉଛି କ'ଣ, MCQ 6ଟି ପଡ଼ିବ, ବଟ୍ ଦେଖନ୍ତୁ ଏଠି 10ଟି ପଡ଼ିଛି। ତ ଏଇଟା ଗୋଟେ କଲେଜର question paper, I mean previous year କଲେଜର question paper, previous year question ଏଇଟା। ତ ଆମେ ଆଲୋଚନା କରିବା, ଦେଖିବା କ'ଣ ଅଛି। ଆମକୁ କ୍ୱେଶ୍ଚିନ୍ ଦେଖିବାର ଅଛି ନା, ସେଥିପାଇଁ ଯାହା ବି ହେଇଥାଉ। ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ କେଉଁଥିରୁ ସୃଷ୍ଟି? ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ କେଉଁଠୁ ସୃଷ୍ଟି ନା ପଲିସରୁ ସୃଷ୍ଟି। କେହି ଭୁଲରେ ପୋଲିସ ମାରିଦେଇକି ଆସିବେନି। ଗ୍ରୀକ୍ ଶବ୍ଦ ପଲିସରୁ ସୃଷ୍ଟି। କିଏ ରାଜନୀତି ବିଜ୍ଞାନ ଜନକ? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଲେ, ଆରିଷ୍ଟୋଟଲ। ୟା ବାହାର କ୍ୱେଶ୍ଚିନ୍ କିଛି ବି ପଡ଼ିବନି। ଲେସିୟୁମ୍ର ପ୍ରତିଷ୍ଠାତା କିଏ? ଲେସିୟୁମ୍ର ପ୍ରତିଷ୍ଠାତା କିଏ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ହେଉଛନ୍ତି ଲେସିୟୁମ୍ର ପ୍ରତିଷ୍ଠାତା। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ, କିଏ କହିଥିଲେ କିରେ? ଗାର୍ନର। ତାପରେ କିଏ ଅର୍ଥନୈତିକ ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେଇଛନ୍ତି? ଅର୍ଥନୈତିକ ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେଇଛନ୍ତି କାର୍ଲ ମାର୍କ୍ସ। ହେଲା, କାର୍ଲ ମାର୍କ୍ସଙ୍କର ଯେଉଁ ଓପିନିଅନ୍ ଥିଲା କ'ଣ ଆପଣମାନେ ଜାଣିଥିବେ। ତ ସେ ବେସିକାଲି ଅର୍ଥନୈତିକ ସ୍ୱତନ୍ତ୍ରତାକୁ ହିଁ ଗୁରୁତ୍ୱ ଦେଇଥିଲେ। ଫରାସୀ ରାଷ୍ଟ୍ରର ବିପ୍ଳବ କେଉଁ ମସିହାରେ ସଂଗଠିତ ହୋଇଥିଲା? ଫରାସୀ ରାଷ୍ଟ୍ର ବିପ୍ଳବ 1789ରେ ସଂଗଠିତ ହୋଇଥିଲା, ଏଇଟା ସମସ୍ତେ ଜାଣିଥିବେ। କେଉଁ ରାଷ୍ଟ୍ରର ମୁଖ୍ୟ ଆଚ୍ଛା, କେଉଁଟି ରାଷ୍ଟ୍ରର ମୁଖ୍ୟ ଉପାଦାନ? ଆମେ ଜାଣିଛେ ରାଷ୍ଟ୍ରର ମୁଖ୍ୟ ଉପାଦାନ ଆମର ଚାରୋଟି ଅଛି, କିନ୍ତୁ ଆପଣଙ୍କ ମୁଖ୍ୟଟା କେଉଁଟା? ଆପଣଙ୍କ ଉପାଦାନ ତ ଚାରୋଟି ଅଛି। ଉପାଦାନ ରାଷ୍ଟ୍ର ଆମର ଚାରୋଟି ଅଛି। ଉପାଦାନ କ'ଣ? ଚାରୋଟି ରାଷ୍ଟ୍ରର କ'ଣ ଉପାଦାନ ଗୁଡ଼ା ନା ଜନସଂଖ୍ୟା, ସାର୍ବଭୌମତ୍ୱ, ଭୂଖଣ୍ଡ ଆଉ ସରକାର। ବଟ୍ ତା ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା ନା ଏଇ ସାର୍ବଭୌମତ୍ୱ ବା ସଭରେଣ୍ଟି। ତ ଏଇଠି ଯଦି ଆପଣଙ୍କର ଅଛି, ତ ନିହାତି ଭାବରେ ଆପଣଙ୍କ ରାଷ୍ଟ୍ର, ଆପଣଙ୍କ ଗୋଟେ ରାଷ୍ଟ୍ରର ମାନ୍ୟତା ମିଳିବ। ଠିକ୍ ଅଛି, ତ ସାର୍ବଭୌମତ୍ୱ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆରିଷ୍ଟୋଟଲଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା ଓ ଅଧିବାସୀ କେତେ ହେବା ଉଚିତ? ତ ଆରିଷ୍ଟୋଟଲ ଗୋଟେ ମତ ଦେଇଥିଲେ ଯେ ରାଷ୍ଟ୍ରର ଅଧିବାସୀ ଏତିକି ହେବା ଉଚିତ। ତ ସେଟା କେତେ ଆପଣଙ୍କର? 10,000। ଆରିଷ୍ଟୋଟଲ କହିଥିଲେ 10,000 ଯଦି ହେଉଛନ୍ତି, ତାହେଲେ ଏଇଟା ଗୋଟେ ରାଷ୍ଟ୍ର ବୋଲି କୁହାଯିବ। ଜଣେ ବ୍ୟକ୍ତି ଖଣ୍ଡେ ଭୋଟ କି ପ୍ରକାର ସମାନତା? ଜଣେ ବ୍ୟକ୍ତି ଖଣ୍ଡିଏ ହିଁ ଭୋଟ ଦେବ, ତ ଏଇଟା କି ପ୍ରକାର ସମାନତା ଆପଣଙ୍କର? ଇଏ ହେଉଛି ଆପଣଙ୍କର ଆଇନଗତ ସମାନତା। ହେଲା କି? ଆଇନଗତ ସମାନତା। କିଛି ପିଲା ରାଜନୈତିକ ସମାନତା ଭାବିଦେବେ, ରାଜନୈତିକ ସମାନତା ନୁହଁ, ଆଇନଗତ ସମାନତା। ନେକ୍ସଟ ଦେଖିବା ଜେ ନମ୍ବର, ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବା କେଉଁ ପ୍ରକାର ସ୍ୱତନ୍ତ୍ରତା? ରାଜନୈତିକ ସ୍ୱତନ୍ତ୍ରତା। ଯଦି ରାଷ୍ଟ୍ରୀୟ ବ୍ୟାପାରରେ ଆପଣ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରୁଛନ୍ତି, ତାକୁ କୁହାଯିବ ରାଜନୈତିକ ସ୍ୱତନ୍ତ୍ରତା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି।
ଏବେ ଦେଖିବା 2 ମାର୍କ କ୍ୱେଶ୍ଚିନ୍, ଟୁ ମାନେ 2 number question। 2 number question ଦେଖନ୍ତୁ, ଏଠି ମଧ୍ୟ 10ଟି ସର୍ଟ କ୍ୱେଶ୍ଚିନ୍ ପକାଇଛନ୍ତି ଏଇ କଲେଜରେ। ତ ଏଠି ଫିଲ୍ ଇନ୍ the blanks ଅଛି। Okay, fill in the blanks। ଏଠି କିଛି ବି 2 ମାର୍କ ପଡ଼ିନି କିମ୍ବା କୌଣସି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିନି। ଠିକ୍ ଅଛି। ଆକ୍ଚୁଆଲି ସିଏଚ୍ଏସ୍ର ପାଟର୍ନ କ'ଣ? ସିଏଚ୍ଏସ୍ର ପାଟର୍ନ ହେଉଛି ଆପଣଙ୍କର ଯେ 1 ମାର୍କ ଛଅଟି ପଡ଼ିବ, 2 ମାର୍କ ତିନିଟି ପଡ଼ିବ, ଦେନ୍ 4 ମାର୍କ ଦୁଇଟି ପଡ଼ିବ। ବଟ୍ ଏଇଟା ସବୁ କଲେଜରେ ଫଲୋ କରୁନାହାନ୍ତି। ତ ପ୍ରାୟ କଲେଜରେ ଫଲୋ କରୁଛନ୍ତି, ବଟ୍ ମୁଁ ଦେଖିବାକୁ ପାଇଛି ବହୁତ କଲେଜରେ ଫଲୋ କରୁନାହାନ୍ତି। ଓକେ, ତ ଛାଡ଼ନ୍ତୁ, ଆମର ତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି ନା। ଆମେ ଯଦି ସର୍ଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ, 10ଟା ଉପରେ 10ଟା ଆଲୋଚନା କଲେ, ତ ଟପ୍ 20 ବୋଲି ଆଲୋଚନା କଲେ। ଯଦି ଟପ୍ 20 ଆମେ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିକି ଯାଉଛେ, ଯେଉଁ ଆମକୁ MCQ ଯଦି ମନେକର ଛଅଟି ପଡ଼ିଲା, ଛଅଟିରୁ ଛଅଟି ତ ଆମେ ନିହାତି ଭାବରେ ଠିକ୍ କରିକି ଆସିବା। ବୁଝିପାରୁଛି? ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ଗୁଡ଼ାକ ମେନ୍ ଇମ୍ପୋର୍ଟାଣ୍ଟ। ଓକେ, ଚାଲନ୍ତୁ। ପଲିସ୍ ଶବ୍ଦର ଅର୍ଥ କ'ଣ? ପଲିସ୍ ଶବ୍ଦର ଅର୍ଥ ଆପଣଙ୍କର ନଗର ରାଜ୍ୟ। ବୁଝିଲା? ନଗର ରାଜ୍ୟ, ସେ ନର ଲେଖିଦେଲି, ନଗର ରାଜ୍ୟ। ଓକେ, ରାଜନୀତି ଶବ୍ଦ ପ୍ରଥମେ ଡ୍ୟାସ୍ ପ୍ରୟୋଗ କରିଥିଲେ। କିଏ ପ୍ରଥମେ ପ୍ରୟୋଗ କରିଥିଲେ? ମନେ ରଖିବେ ପିଲାମାନେ, ଆରିଷ୍ଟୋଟଲ। ଆରିଷ୍ଟୋଟଲ ପ୍ରଥମେ ରାଜନୀତି ଶବ୍ଦ ପ୍ରୟୋଗ କରିଥିଲେ। ରାଷ୍ଟ୍ରୀୟ ସମ୍ପଦର ସୁଷମ ବଣ୍ଟନ ହିଁ ଡ୍ୟାସ୍ ନ୍ୟାୟ। ଯଦି ରାଷ୍ଟ୍ରୀୟ ସମ୍ପଦ ଯେତିକି ଆମର ଅଛି ତାକୁ ସୁଷମ ଭାବରେ ବଣ୍ଟନ କରାଯାଉଛି, ସେଇଟା କ'ଣ? ଇକୋନୋମିକ୍ ମାନେ ଅର୍ଥନୈତିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ। ଡ୍ୟାସ୍ ସାମାଜିକ ଅଧିକାର ସର୍ବପୁରାତନ ଅଧିକାର। କେଉଁ ସାମାଜିକ ଅଧିକାରଟା ହେଉଛି ଆପଣଙ୍କର ସର୍ବପୁରାତନ ଅଧିକାର? ଦେଖନ୍ତୁ, ଆମର ଏଇଟା ସାମାଜିକ ଅଧିକାର ଗୋଟେ ଥିଲା, ଏଇଟା ଉଠିଯାଇଛି। ସେଟା ହେଉଛି ସମ୍ପତ୍ତିଗତ ଅଧିକାର, ପ୍ରପର୍ଟି ରାଇଟ୍ ହେଲା। ସମ୍ପତ୍ତିଗତ ଅଧିକାର ବା ପ୍ରପର୍ଟି ରାଇଟ୍ ହେଉଛି ପୁରାତନ ଅଧିକାର, ଯେଉଁଟାକି ଥିଲା, କିନ୍ତୁ ଏଇଟା ଉଠିଯାଇଛି, ଏବେ ଆଉ ନାହିଁ। ତ ଚିରା ଜାଗୃତି ଡ୍ୟାସ୍ର ରକ୍ଷା କବଚ। ଚିର ଜାଗୃତି ବା ଚିରା ଜାଗୃତି ଯେଉଁଟା ଆମେ କହୁଛେ, ଚିରା ନୁହଁ, ଚିର, ସରି, ଚିର ଜାଗୃତି ଡ୍ୟାସ୍ ରକ୍ଷା କବଚ। ଚିର ଜାଗୃତି ବା ସତତ ଜାଗୃତି ହେଉଛି ସ୍ୱତନ୍ତ୍ରତା ବା ଲିବର୍ଟିର ରକ୍ଷା କବଚ ହେଲା, ସ୍ୱତନ୍ତ୍ରତା। ବୁଝିପାରିଲେ? ତାପରେ ଲିବର୍ଟି ଶବ୍ଦଟି ଡ୍ୟାସ୍ ଲାଟିନ୍ ଶବ୍ଦରୁ ଆନିତ। ଲିବର୍ଟି ଶବ୍ଦଟି ଲିବର, ଓକେ, ଆମର ଯେଉଁ ଲିବର ରହିଛି, ଲାଟିନ୍ ଶବ୍ଦ ଲିବର, ଲିବରରୁ ଆନିତ। ତାପରେ ଦେଖନ୍ତୁ, ସ୍ୱତନ୍ତ୍ରତା ଓ ସମାନତା ପରସ୍ପର ଡ୍ୟାସ୍। ସ୍ୱତନ୍ତ୍ରତା ଆଉ ସମାନତା ପରସ୍ପର ପରିପୂରକ। ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ, ପରସ୍ପର ପରିପୂରକ। ବୁଝିପାରିଲେ? ତ ପିଲାମାନେ, ବାରମ୍ବାର କହୁଛି, ଆପଣମାନେ ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ, କାରଣ ସେଠି ମୁଁ ଆପଣଙ୍କୁ PDFଟି ଦେବି। ଓକେ, ଜୀବନ ଧାରଣର ଅଧିକାର ହେଉଛି ଡ୍ୟାସ୍। ଜୀବନ ଧାରଣର ଅଧିକାର ହେଉଛି ଆପଣଙ୍କର ଗୋଟେ ସାମାଜିକ ଅଧିକାର। ଜୀବନ ଧାରଣ କେଉଁଠି କରିବେ? ସମାଜରେ କରିବେ, ତେଣୁ ସାମାଜିକ ଅଧିକାର ହେଲା। ଡ୍ୟାସ୍ ତାରିଖରେ ମାନବିକ ଅଧିକାର ଦିବସ ପାଳିତ ହୁଏ। କେତେ ତାରିଖରେ ମାନବିକ ଅଧିକାର ଦିବସ ପାଳିତ ହୁଏ? ଏଇଟା ମନେ ରଖିବେ, ଡିସେମ୍ବର 10 ହେଲା। ଡିସେମ୍ବର 10ରେ ମାନବିକ ଅଧିକାର ଦିବସ ପାଳିତ ହୁଏ, ଡିସେମ୍ବର 10। ତାପରେ ଜଷ୍ଟିସ୍ ଶବ୍ଦ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି, ଯାହାର ଅର୍ଥ ଡ୍ୟାସ୍। ଜଷ୍ଟିସ୍ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠୁ ଆସିଛି କହିଲେ? ଜସ୍ରୁ ଆସିଛି। ଲାଟିନ୍ ଶବ୍ଦ ଜସ୍ରୁ ଆସିଛି। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ବନ୍ଧନ। ତା ଅର୍ଥ କ'ଣ? ବନ୍ଧନ ହେଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସହିତ ଆଲୋଚନା କଲି। ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଲା, ନିହାତି ଭାବରେ ସବୁ ପଢ଼ିକି ଯିବେ ଆଉ ଏ PDFକୁ ଡାଉନଲୋଡ଼ କରିବେ, ଆନ୍ସର୍ ଗୁଡ଼ିକ ପଢ଼ିକି ଯିବେ। କୋଶ୍ଚିନ୍ ଏଇଥିରୁ ହିଁ ପଡ଼ିବ, ୟା ବାହାରୁ କିଛି ବି ପଡ଼ିବନି। ସର୍ଟ କୋଶ୍ଚିନ୍ ସବୁ କରିକି ଆସିବେ। ଆଉ ହଁ ପିଲାମାନେ, ନିହାତି ଟେଲିଗ୍ରାମରେ ଜଏନ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, କାରଣ ଦେଖନ୍ତୁ, ଯଦି ଅଧିକରୁ ଅଧିକ ପିଲା ହୁଅନ୍ତି +2 ଫାର୍ଷ୍ଟ ଇୟର, ଦେନ୍ ଆମେ +2 ଫାର୍ଷ୍ଟ ଇୟର ରେଗୁଲାରଲି କ୍ଲାସ୍ ଆଟ୍ କରିବା। ତା ସହିତ +2 ଫାର୍ଷ୍ଟ ଇୟର ଯେକୌଣସି ନୋଟ୍ ଆପଣଙ୍କ ଦରକାର, ଆପଣମାନେ କହିପାରିବେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଯେମିତି ସେକେଣ୍ଡ ଇୟର ପିଲାଙ୍କର ଦେଇଛି। ଠିକ୍ ଅଛି? ଓକେ, ବେଶୀ କିଛି ଗପିବାନି। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। Okay, thank you so much ପିଲାମାନେ।